Welcome back to my channel Kalyani Lifestyle Vlog. ବଡ଼ମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ପ୍ୟାର ଆଉ ଭଲ ପାଇବା। ଆଶା କରୁଛେଁ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବା। ହେଥିଲାଗି ବହୁତ ସାରା କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ ମୋତେ। ଆଉ ସାକ୍ଷୀର ବର୍ଥଡେରେ ବହୁତ ସାରା ୱିଶ୍ କରିଛନ୍, ତ ସମସ୍ତଙ୍କୁ ବହୁତ ସାରା ମାନେ ବହୁତ ବଡ଼ thank you. ଆଉ ମୁଇଁ ବହୁତ ଖୁସ୍ ଅଛେଁ କି ମୋର୍ ସାକ୍ଷୀକେ ଏତେ ଜଣ ୱିଶ୍ କଲେ। ତ ନେକ୍ସଟ ବର୍ଥଡେରେ ସମସ୍ତେ ପଲେଇ ଆସବ, ଆଡ୍ରେସ୍ ଦେଇଦେବି। ତ ଆଜିର ଭିଡ଼ିଓଟା ହଉଛେ କିଛି ସ୍ପେଶାଲ ଅଛେ, ତ ଦେଖିବେ। ଆଉ ଯେମାନେ ଏବେ ତକ୍ ସବସ୍କ୍ରାଇବ୍ ନିହା କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍, କାହିଁକିନା ଆପଣମାନଙ୍କର ପ୍ୟାର, ସପୋର୍ଟ, ଭଲ ପାଇବା ମୋତେ ବହୁତ ଦରକାର ଆଗକେ ଯିବାର୍ ଲାଗି। ଆଉ ମୋତେ ବହୁତ ଜଲ୍ଦି 1K କରବାର୍ ଅଛେ, ତ ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ତ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋତେ ବହୁତ ଦରକାର, ତ ପ୍ଲିଜ୍ ସପୋର୍ଟ କରୁନ୍। ଆଉ ନୂଆ ୟୁଜର୍ ମାନେ ଯେନ୍ମାନେ ମୋତେ ଆଜକା ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ସେମାନେ ସ୍ପେଶାଲି କରିଦଉନ୍ ସବସ୍କ୍ରାଇବ୍। ଆଜିର ଭିଡ଼ିଓ ଆମର୍ ଘରେ ସାପ ବାହାରିଥିଲା, ଦେଖୁନ୍, ଯେନ୍ଟାକି ନୂଆ ନାଇଁ ସେ ପ୍ରାୟ ବାହାରସି, କାହିଁକିନା ପାଖେ ବନ୍ଦ ଅଛି। ତ ରାତିର୍ ଭିଡ଼ିଓ ଥିଲା ତ କ୍ଲିୟର ନାଇଁ ଦେଖି, ବାକି ଫେର୍ ବି ଯାହା ହେଇଛେ ମୁଇଁ ଭିଡ଼ିଓ ବନେଇ ଦେଇଛେଁ। ଆଉ ବାକି ଭିଡ଼ିଓ ମାନେ ତ ଦେଖି ପକଉନ୍ କେନ୍ତା ହେଇଛେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଚାଲୁନ୍ ଆଗକେ ମୋର୍ ଦେଖବାର୍ ଲାଗି ମୋର୍ ଭିଡ଼ିଓ। ଦେଖୁନ୍, ଇଟା ପଲେଇ ଆସ୍ଲୁ ନ। କେଡ଼େ ଦେଖୁନ୍ କୁନ୍ଦୁରୁ ମାନେ ଫଲିଛେ ଭିତରେ ଭିତରେ, ଜନା ନାଇଁ ଯିବାର୍। ତ ଦେଖି ପାରୁଥିବେ, ଏଇଟା ମୁଇଁ କୁନ୍ଦୁରୁ ତୁଲବା ଷ୍ଟାର୍ଟ ବି କରିଦେଲି ନ। ଫଲିଥିଲା, ବାକି ଭିତରେ ବି ଥିଲା, ଖୁଜବାଟା ମୁସ୍କିଲ ହେସି କୁନ୍ଦୁରୁ ବାରିକେ ଯାଇକି କୁନ୍ଦୁରୁ ତୁଲବାଟା ବାରିକେ ଯାଇକି। ତ ଆମେ ଫାଷ୍ଟ ଯାଇଥିଲୁ କୁନ୍ଦୁରୁ ତୁଲିକେ, ତାର୍ ବାଦ ଦେଖୁନ୍ କାଣା କଲୁ ଯେ ଏଇଟା ଫଲ୍ ମାନେ ବି ଫଲିଛେ ଗଛରେ, ଫଲ୍ ଗଛ ନ ଏକାନ କୁନ୍ଦୁରୁ ଡିର୍ ଯାଇକିରି ଫଲିଛେ କୁନ୍ଦୁରୁ। ବେଶୀ ନାଇଁ ତୁଲି, ଖାଲି ମୋର୍ ଲାଗି ତୁଲିଛେଁ, କାହିଁକିନା ସାନ୍ତ ତ ଖାଆନ୍ତ ନାଇଁ କୁନ୍ଦୁରୁ, ଖାଲି ମୁଇଁ ଖାଏସି। ଦେଖିପାରୁଥିବେ ଭିତରେ ଭିତରେ କୁନ୍ଦୁରୁ ମାନେ ଅଛି। ଏଇଟା ଏତେ ତୁଲିନ। ତ ଦେଖୁନ୍, ମୋର୍ ଲାଗି କୁନ୍ଦୁରୁ ହେଇଗଲା, ଏତେ ହେଇଯିବା ମୋର୍ ଲାଗି। ତ ଏଇଟା ଲାଇଟ୍ ନଉଛେଁ, କାହିଁନା ହାତେ ଏତେ ନ ତୁଲି ହେଲା, ତ ବାକି ଲାଇଟ୍ ନେଲି ତୁଲବାର୍ ଲାଗି। ଘିନିକିରି ଖାଇବାର୍ କୁନ୍ଦୁରୁ ବେଟର୍ ଘରର୍ଟା ବେଶୀ ଭଲ୍ ଲାଗ୍ସି। ତ ମୁଇଁ ପ୍ରାୟ ପଲେଇ ଆଏସି କୁନ୍ଦୁରୁ ତୁଲବାର୍ ଲାଗି ବାରିକେ ଛୁଆମାନଙ୍କୁ ଧରିକି। ଉପରେ ଥିଲା ତ ଏଇଟା ଲାଇଟ୍ ଆନଲି ଆର୍ ତୁଲଲି, କାହିଁନା ଉପରେ ଉପରେ ଥିଲା ଆଉ ଭିତରେ ଭିତରେ ବି ଥିଲା, ବହୁତ ଥିଲା। ତ ଦେଖିପାରୁଥିବେ ହେଇଗଲା। ଏଟା ମୋର୍ ଆଇ ଆସିକି ସାକ୍ଷୀକେ ଧରିକି ଯାଉଛେ। ଏଟା ପବନ ଆଉ ଶାନ୍ତ ଏଟା ଆଗ୍ ଜଲଉଛନ୍ ପରା। ଆମେ ଆସିଥିଲୁ କୁନ୍ଦୁରୁ ତୁଲବାର୍ ଲାଗି, ବାକି ଖଲା ସଫା କରବା ଷ୍ଟାର୍ଟ କରିଦେଲେ, କାଣା ଏବେ ଧାନ କାଟବେ ତ ଖଲାରେ ହିଁ ଗଦାବେ।
ତୁମେ ଦୁଇ ଜଣ କାଁ କରୁଛ ଏଟା?
ଦେଖୁନ୍, ଏଟା ଜଲା ଜଲି ଚାଲିଛେ। ବହୁତ ମୁସ୍କିଲରେ ଜଲା, କାହିଁନା ବର୍ଷା ହେଇଥିଲା ତ ଭଲକି ଜଲୁ ନାଇଁ ଥାଇ।
ଏ ସାକ୍ଷୁ।
ଦେଖୁନ୍, ଇଆଡ଼େ ମୋର୍ ଆୟା ସାକ୍ଷୀ ଅଛନ୍, ଇଆଡ଼େ ପବନ ଜଲଉଛନ୍।
ଏ ପବନ, କାଣା କରୁଛ? ଯିଏ ଜାଲୁଛ?
ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହା କରନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ମତେ ଆଗକେ ଦେଖବାର୍ ଲାଗି।
ଜାଲ ଲାଗୁଛି ତୁମକୁ? ଜାଲ ଲାଗୁଛି? ଓହୋ, ଖଲା ସଫା କରୁଛ।
ତ ସକାଲୁ ସକାଲୁ ଆମେ ପଲେଇ ଯାଇଥିଲୁ 7:30 8 ବଜକେ। ଆଉ ମେଘୁଆ ପାଗ ଥିଲା, ହେଥିର୍ ଲାଗି ଖରା ଜନା ନାଇଁ ପଡ଼ବା। ଦେଖିପାରୁଥିବେ, ପବନ ଏଟା ନାଚି ନାଚିକିରି ଏଟା ଆଗ୍ ଜଲଉଛନ୍।
ସାକ୍ଷୁ, ଏ ସାକ୍ଷୁ, କିଏ ଆସବା?
ସାପଟା ମତେ ଦେଖୁଛେ ନା।
ଦେଖି ପାରୁଥିବେ, ଆମର୍ ଘରେ ସାପ ବାହାରିଛେ, ଏଇଟା ଶାନ୍ତ ଖେଦୁଛନ୍। ଏଟା ଟିକେ ଦେଖାବ ଆସ ତ ଲାଇଟ୍। ଟେଣ୍ଟ ଖୋଲା ନାଇନ, କେନ୍ ଆଡ଼େ ଯିବା ଗୋ ସାପଟା? ଏ ସାକ୍ଷୀ, ଏଟା କାଣା କରୁଛୁ? ଏଟା ଦେଖୁନ୍, ସାକ୍ଷୀ ପଲେଇ ଯାଇଛେ ରନ୍ଧା ଘରକେ କଲେ କଲେ, ଆଉ ସବୁ ସାମାନକେ ପକେଇକିରି ବିଛୁଛେ ଏଇଟା। ମତେ ଯାହା ଲାଗୁଛେ, ଆଜକା ପାଉଡର ମଖାବା ଥି ମୁଇଁ ଟିକେ କମି କରିଦେଇଛେଁ। ହେଥିର୍ଲାଗି ସାକ୍ଷୀ ନିଜେ ନିଜେ ରନ୍ଧା ଘରକେ ଆସିକିରି ପାଉଡର ମାଖୁଛେ।
ରିଅଲ୍ ଥି ହେଲା ଏଇଟା କି ମୁଇଁ ଘର ଦ୍ୱାର ସଫା କରୁଥିଲି ଆଉ ସାକ୍ଷୀ ତାର୍ ବାପାକେ ଦେଖଲା କି ବାହାରକେ ପଲେଇ ଆଇଲା ବେଲେ ମୁଇଁ ଭାବଲି ଶାନ୍ତ ତାକେ ପାଉ କଲେ, ଆଖି ସେ ଡାଇରେକ୍ଟ ରନ୍ଧା ଘରକେ ପଲେଇ ଯାଇଛେ ଆଉ ଏଇଟା ପକେଇକି ଖେଲୁଛେ ସାମାନ ମାନେ। ଖେଲଲା ତ ଖେଲଲା, ନିଜେ ବି ଗାଧି ହେଲା ସାମାନରେ। ପୁରା ଘର ସାରା କଞ୍ଚଡ଼ା କରିଦେଲା ଆଉ ନିଜେ ବି ବହୁତ ମଇଳା ହେଇଗଲା। ତ ରାତି ଗଧାଲି ସେ ତାକେ। ଦେଖି ପାରୁଥିବେ, ଏଇଟା ବାହାରକେ, ଏଇଟା ପବନ ଘରକେ ଯିବାର୍ ଲାଗି ବାହାରିଛେ ଏଇଟା। ଏନ୍ତେ ନ ପବନ ଘରକେ ଯିବାର୍ ଲାଗି ବାହାରିଗଲା ସାକ୍ଷୀ। ତାର୍ ନେକ୍ସଟ ଡେ ଆମେ ଯାଇଥିଲୁ, ପପୁ, ମୁଇଁ, ସାକ୍ଷୀ ହେଇକି ଗୋଡ଼ଭଗା ଯାଇଥିଲୁ।
ପପୁ, କେନ୍ଟା ଘିନବ?
ମୁଇଁ ମାଖସି ବେଲ୍।
ବେଲ୍ ମାଖବ ତୁମେ?
ନେଲ୍ ପଲିସ୍ ଘିନି ଯାଇଥିଲୁ ଆମେ, ଆଉ ଟିକେ ବୁଲାବୁଲି କରିକି, କାହିଁକିନା ବହୁତ ଦିନ ହେଲାନ ବୁଲାବୁଲି ସାଙ୍ଗେ କରବାର୍ ଲାଗି ନାଇଁ ଯାଇ। ତ ଦେଖି ପାରୁଥିବେ, କେତେ ସାରା ଭେରାଇଟିର ନେଲ୍ ପଲିସ୍ ଅଛେ।
ତୁଇ କାଣା ଘିନୁଛୁ ସାକ୍ଷୁ? ଏ ସାକ୍ଷୁ, ଇଆଡ଼େ ଦେଖ ତ। ତୁଇ କାଣା ଘିନୁଛୁ?
ତାର୍ ବାଦ ଆମେ ଗଲୁ ଫ୍ରୁଟ୍ସ ଦୁକାନକେ, ଲିଚି ଘିନଲୁ ହେନ। ଲିଚି ଘିନଲୁ ଆଉ ବାକି ସାମାନ ନାଇଁ ଘିନି, କାହିଁକିନା ଏବେ ଖରା ମାସେ ଲିଚି ଖାଇବା ଲାଗି ବେଶୀ ଭଲ୍ ଲାଗ୍ସି। ଆଉ ଆମ୍ ଯେ ଆମ୍ ନାଇଁ ଘିନି ଆମେ।
ଦେଖି ପାରୁଥିବେ, ଆମର ଘିନା ଘିନି ସରିଗଲାନ। ଇଆଡ଼େ ପପୁ ଯାଉଛନ୍, ପପୁ ସାମାନ ଧରିଛନ୍। ଆଉ ଏଇଟା ସାକ୍ଷୀ ଖାଉଛେ ଚକୋଲେଟ। ପପୁ, କାଣା ପିଇବ ତୁମେ? କାଣା ପିଇବ? ଲସି ପିଇବ? ସାନ୍, ତୁମେ କାଣା ପିଇବ? କାଣା ପିଇବ?
ସବୁ ସାମାନ ଘିନି ସାରିଲା ପରେ ଆମେ ଗଲୁ ଲସି ପିଇକେ। ଆଉ ବହୁତ ଭଲ୍ ଲାଗୁଥିଲା ଲସି ଟେଷ୍ଟଟା, କାହିଁକିନା ଖରା ମାସେ ମତେ ବାହାରକେ ଯିବି ମାନେ ମତେ ଲସି ପିଇବା ଲାଗି ଭଲ୍ ଲାଗ୍ସି। ଆଉ କଲି କରିକରି ପିଇସି। ଏଟା ଶାନ୍ତ ଷ୍ଟାର୍ଟ ବି କରିଦେଲେନ ଲସି ପିଇବାର୍।
Thank you ମୋର ଭିଡ଼ିଓ ଦେଖବାର୍ ଲାଗି ପୁରା। ଆଉ ଯେନ୍ମାନେ ବି ନୂଆ ୟୁଜର୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆପଣମାନଙ୍କର ସପୋର୍ଟ ବହୁତ ଦରକାର। ଆଉ ମୋର୍ ଭିଡ଼ିଓ ଦେଖିଥିବାର୍ ଲାଗି thank you, ଧନ୍ୟବାଦ ମୋର୍ ଭିଡ଼ିଓ ଦେଖବାର୍ ଲାଗି।